ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଚଳିବ ନାହିଁ। ଓଡ଼ାପଡ଼ା ସାମ୍ବାଦିକ ସଂଘ ଜିନ୍ଦାବାଦ। ଓଡ଼ାପଡ଼ା ସାମ୍ବାଦିକ ସଂଘ ଜିନ୍ଦାବାଦ। ଓଡ଼ାପଡ଼ା ସାମ୍ବାଦିକ ସଂଘ ଜିନ୍ଦାବାଦ। ସାମ୍ବାଦିକ ମାରଣ ନୀତି ଚଳିବ ନାହିଁ। ସାମ୍ବାଦିକ ମାରଣ ନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ଆରେ ଯଦି ଚଳିବ, ଯଦି ଚଳିବ।
ରାଜ୍ୟରେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଥିବା ନେଇ ପ୍ରତିବାଦ କରିଛନ୍ତି ଓଡ଼ାପଡ଼ା ସାମ୍ବାଦିକ ସଂଘ। ଏନେଇ ସେମାନେ ବିଭିନ୍ନ ପଦାଧିକାରୀମାନଙ୍କୁ ଦାବିପତ୍ର ସ୍ଥାପନ କରିଛନ୍ତି। ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଚଳନ କରନ୍ତୁ ବୋଲି ଏହି ଦାବିପତ୍ରରେ ଉପସ୍ଥାପନ କରାଯାଇଛି। ଓଡ଼ାପଡ଼ାରୁ ବନଜା ସାହୁଙ୍କ ରିପୋର୍ଟ, ଓମ୍ ଟିଭି।
ରବିନାରାୟଣ ବେହେରା, ମୁଁ ଓଡ଼ାପଡ଼ା ସାମ୍ବାଦିକ ସଂଘ ସଭାପତି। ଆମର ରାଜ୍ୟରେ ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ ହେଉଛି, ବାରମ୍ବାର ହେଉଛି ଏବଂ ନିକଟରେ ଆମର ନିର୍ବାଚନ ସମ୍ବାଦ ସଂଗ୍ରହ କରିବା ବେଳେ ଯାଜପୁର, ଆମର ବିଭିନ୍ନ ଅନ୍ୟ ବିଭିନ୍ନ ସ୍ଥାନରେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ, ମାରାତ୍ମକ ଆକ୍ରମଣ ହେଇଛି, ତା'ର ବିହିତ ପଦକ୍ଷେପ ନେବା ପାଇଁ ଆମେ ମୁଖ୍ୟ ନିର୍ବାଚନ କମିଶନର, ମୁଖ୍ୟ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆମେ ବିଡ଼ିଓଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ଏଠି ମୋଟଙ୍ଗା ଆଇଏସ୍କୁ ମଧ୍ୟ ଦେଇଛୁ। ସେ ତ is ନଥିଲେ, ତାଙ୍କ ଆବସେଣ୍ଟରେ ତାଙ୍କର କର୍ମଚାରୀ ରଖି ରିସିଭ୍ କରିଛନ୍ତି ଏବଂ ସେମାନଙ୍କୁ ଏଇଟା ବିଭାଗୀୟ ଅଧିକାରୀ ପାଖକୁ ପଠାଇ ଦେବା ପାଇଁ ଆମେ କହିଛୁ।
ମୁଁ ଜଗନ୍ନାଥ ନାୟକ, ଓଡ଼ାପଡ଼ା ସାମ୍ବାଦିକ ସଂଘର ସମ୍ପାଦକ।
ଆଜି ଯେଉଁ ମେମୋରାଣ୍ଡମ୍ କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ।
ଇଏ ହେଉଛି ଗୋଟେ ନିନ୍ଦନୀୟ ଘଟଣା, ଯାହାକି ଓଡ଼ିଶା ରାଜ୍ୟରେ ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ ଭାବରେ ସରକାରଙ୍କ ସହିତ ସାଧାରଣ ଲୋକଙ୍କର ସୁଖ ଦୁଃଖକୁ ସାମ୍ନାକୁ ଆଣିଥାଏ। ଏପରିକି ନିର୍ବାଚନ ସମୟ କ'ଣ, ପ୍ରତ୍ୟେକଟି ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି, ତାର ପ୍ରତିବାଦରେ ଆଜି ଓଡ଼ାପଡ଼ା ସାମ୍ବାଦିକ ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ନିର୍ବାଚନ କମିଶନର ଏବଂ ମୁଖ୍ୟ ପୋଲିସ ପଦାଧିକାରୀଙ୍କର ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରାହେଇଛି। ଆଉ ଏହି ମେମୋରାଣ୍ଡମ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓଡ଼ାପଡ଼ା, ତହସିଲଦାର ଓଡ଼ାପଡ଼ା ଏବଂ ମୋଟଙ୍ଗା ଥାନା ଅଧିକାରୀଙ୍କ ଜରିଆରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି କି ଏଇ ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକକୁ ନ୍ୟାୟ, ସାମ୍ବାଦିକର ସମ୍ମାନ ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଯେ ଜଣେ ସାମ୍ବାଦିକକୁ କି ପ୍ରକାର ଅତ୍ୟାଚାର କରାଯାଉଛି, ବ୍ୟଭିଚାର ଭିତରେ ତାକୁ ବାନ୍ଧି ଦିଆଯାଉଛି, ତାର ଆତ୍ମସମ୍ମାନ ନଷ୍ଟ କରାଯାଉଛି। ତାର ସୁରକ୍ଷା ପାଇଁ, ସମ୍ମାନ ପାଇଁ ଆମେ ଦାବି କରୁଛୁ ଯେ କିପରି ସାମ୍ବାଦିକଟି ନ୍ୟାୟ ପାଇବ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ କିପରି ସୁରକ୍ଷିତ ରହିବେ। ଏହି ଉଦ୍ଦେଶ୍ୟ ନେଇ ଆଜି ଆମେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ।